3 ବର୍ଷ ପରେ ବସିଲା ଆରପିଡିଏସି ବୈଠକ, ଅଥଚ ବିସ୍ଥାପିତ ମାନ୍ୟତା ପାଇଁ ବାହାରି ପାରିଲାନି ନିଷ୍କର୍ଷ। ପୁଣି ଝୁଲିଲା ଡିମୁଣ୍ଡି, ଡିକରଳ, ଲାଛାଗୁଡ଼ା ଓ ପାଇକ କୁପାଖାଲ ଗ୍ରାମବାସୀଙ୍କୁ ବିସ୍ଥାପିତ ମାନ୍ୟତା। ଜମି ହରାଇନଥିବା ଏବଂ କମ୍ପାନୀ ଦ୍ୱାରା ପ୍ରଭାବିତ ହୋଇନଥିବା ଦର୍ଶାଇ ବୈଠକରେ ଏହି ନିଷ୍ପତ୍ତି ଚୂଡ଼ାନ୍ତ ହୋଇପାରିନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ଦକ୍ଷିଣାଞ୍ଚଳ ଆରଡିସି ଟି ଆପାଙ୍ଗ ଆଓଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଆରପିଡିଏସି ବୈଠକ। ବୈଠକରେ ମନ୍ତ୍ରୀ ଜଗନ୍ନାଥ ସାରକା, ସାଂସଦ ସପ୍ତଗିରି ଉଲାକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, କମ୍ପାନୀ କର୍ତ୍ତୃପକ୍ଷ, ବିସ୍ଥାପିତ ଗ୍ରାମବାସୀ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ। ଆଲୋଚନା ପରେ କମ୍ପାନୀ ଦ୍ୱାରା ଚାରିଖଣ୍ଡ ଗ୍ରାମବାସୀ ପ୍ରଭାବିତ ହେଉନଥିବା ଦର୍ଶାଯାଇଥିଲା। କମ୍ପାନୀ ପାଇଁ ଉକ୍ତ ଗ୍ରାମବାସୀ ଜମି କିମ୍ବା ଘର ହରାଇନଥିବାରୁ ବିସ୍ଥାପିତଙ୍କୁ ମିଳୁଥିବା ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଆସୁଛନ୍ତି। ବହୁବାର ଦାବି ପରେ ମଧ୍ୟ ଗ୍ରାମବାସୀଙ୍କୁ ନ୍ୟାୟ ମିଳୁନଥିବାରୁ ବୈଠକରେ ଏନେଇ ଆଲୋଚନା ହୋଇଥିଲା। ଲୋକ ପ୍ରତିନିଧିଙ୍କ ଦାବି ପରେ ଆରଡିସି ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ବୈଠକରେ ବିସ୍ଥାପିତ ମାନ୍ୟତା ନେଇ କୌଣସି ନିଷ୍ପତ୍ତି ନ ହୋଇପାରିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସପ୍ତଗିରି ଉଲାକା। ବିସ୍ଥାପିତ ମାନ୍ୟତା ସହ କମ୍ପାନୀ ସିଏସ୍ଆର୍ ଫଣ୍ଡ କେଉଁଠି ଖର୍ଚ୍ଚ ହେଉଛି, ସେ ନେଇ କମ୍ପାନୀ କୌଣସି ସୂଚନା ଦେଉନଥିବା ସାଂସଦ ଅଭିଯୋଗ କରିଥିଲେ। ସେପରି କମ୍ପାନୀରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦିଗରେ ସାଂସଦ ଗୁରୁତ୍ୱାରୋପ କରିଥିଲେ। ବଫଲାମାଳି ଖଣିରୁ ଦୋରାଗୁଡ଼ାସ୍ଥିତ ରିଫାଇନାରୀକୁ କଞ୍ଚାମାଲ ପରିବହନ ପାଇଁ ଲାଗିଥିବା କନଭେୟାର ବେଲ୍ଟ ଡିମୁଣ୍ଡି ଗ୍ରାମକୁ ଲାଗିକି ଯାଇଛି। ଫଳରେ ମାଲ ପରିବହନ ସମୟରେ ଧୂଳି ଓ ଶବ୍ଦ ପ୍ରଦୂଷଣରେ ଗ୍ରାମବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେଲ୍ଟ ଯୋଗୁଁ ଜୀବନ ଦୁର୍ବିସହ ହୋଇପଡ଼ିଥିବାରୁ ଡିମୁଣ୍ଡି ଗ୍ରାମକୁ ଅନ୍ୟତ୍ର ସ୍ଥାନାନ୍ତର କରି ବିସ୍ଥାପନ ନୀତିରେ ସାମିଲ କରିବାକୁ ଉତ୍କଳ ଆଲୁମିନା ନିକଟରେ ଦାବି କରି ଆସିଥିଲେ ଗ୍ରାମବାସୀ, ଯାହାକୁ କମ୍ପାନୀ ଆଗ୍ରହ କରି ଆସିଥିଲା। 12 ବର୍ଷ ହେଲା ଡିମୁଣ୍ଡି ଡି କରଳବାସୀ ଗ୍ରାମବାସୀ ବିସ୍ଥାପିତ ମାନ୍ୟତା ପାଇଁ ରାୟଗଡ଼ା ଜିଲ୍ଲାପାଳ ଓ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିସ୍ଥାପିତଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି 2021 ଡିସେମ୍ବର 22 ତାରିଖରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆପାଙ୍ଗ ଆଓ ଡିମୁଣ୍ଡି ଓ ଡି କରଳବାସୀଙ୍କୁ ବିସ୍ଥାପିତ ମାନ୍ୟତା ପ୍ରଦାନ ସହ କମ୍ପାନୀ ପକ୍ଷରୁ ଉଚିତ କ୍ଷତିପୂରଣ ଯୋଗାଇ ଦେବାକୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସଚିବଙ୍କୁ ଚିଠି ଲେଖିଛନ୍ତି।
ଦେଖନ୍ତୁ, ଆଜି ଆମର ଆରପିଡିଏସିଟା ପ୍ରାୟ 3 ବର୍ଷ ପରେ ଆଜି ହେଇଛି। ବହୁତ ମାଝରେ ଆମେ ଚେଷ୍ଟା କରିକି ମଧ୍ୟ ଆଜି ଥ୍ୟାଙ୍କଫୁଲ୍ ଏଇଟା ହେଇପାରିଲା। ବିଭିନ୍ନ ଇସ୍ୟୁସ୍ ଉପରେ ଆମର ଡିସ୍କସନ୍ ହେଲା। ଖାସ୍ କରିକିରି କିଛି କିଛି ଗାଁ ଗୋଟା ଯେଉଁଟା ମାନେ ଫ୍ୟାକ୍ଟ୍ରିର ଇନଫ୍ଲୁଏନ୍ସ ପାଖରେ ପଡ଼ୁଛି, ତେଣୁ ଡିମୁଣ୍ଡି ସ୍ପେସିଫିକାଲି ଏବଂ ଅନ୍ୟାନ୍ୟ ଲାଚଗୁଦା, ଏସବୁ ଇସ୍ୟୁସ୍, ପଲ୍ୟୁସନ୍ ରିଲେଟେଡ୍ ଇସ୍ୟୁସ୍ ଏବଂ ଲୋକଙ୍କର ରିହାବିଲିଟେସନ୍ ଇସ୍ୟୁ ଉପରେ କିଛି ଇସ୍ୟୁସ୍ ଗୁଡ଼ା ପଲିସି ଲେଭେଲରେ ଅଛି। ତେଣୁକରି ଆମେ ରେକମେଣ୍ଡେସନ୍ ଆକାରରେ ଆମେ ଗଭର୍ଣ୍ଣମେଣ୍ଟକୁ ଟ୍ରାନ୍ସମିଟ୍ କରିପାରିବା। କିଛି ଯେଉଁ ଲୋକାଲ୍ ଇସ୍ୟୁସ୍, ଖାସ୍ କରିକି ଯେଉଁ ଡେଭଲପମେଣ୍ଟ ଇସ୍ୟୁସ୍ ଗୁଡ଼ା ଅଛି, ଇମିଡ଼ିଏଟଲି ଉତ୍କଳ ସହିତ ମିଳିତରେ ଆମେ ପ୍ରଶାସନ ସାଇଡ଼ରୁ ମଧ୍ୟ, ସରକାର ସାଇଡ଼ରୁ ମଧ୍ୟ ଇଣ୍ଟରଭେନ୍ସନ୍ ଦେବା ପାଇଁ ଆମେ ଅଲରେଡ଼ି ନିଷ୍ପତ୍ତି ଆମେ ନେଇଛୁ। ବାଇ ଆଣ୍ଡ ଲାର୍ଜ ସବୁ ଜିନିଷ ଗୋଟେ ଦିନ ଭିତରେ ଏଇଟା ସମାଧାନ ହେବ ନାହିଁ, କିନ୍ତୁ ଆମର ଏଫର୍ଟଟା ଏଇଟା ଚାଲୁ ରଖିବ, ସେତିକି ଆମେ ନିଷ୍ପତ୍ତି ଇନସୋର କରାଗଲା। ଏଇଟା ପୁରା ପ୍ରୋସିଜିଅର ଅଛି, କମ୍ପାନୀ ଉପରେ ହିଁ ନାହିଁ। ପ୍ରଥମେ କ୍ରାଇଟେରିଆ ଭିତରେ ଯେଉଁମାନେ ଡିମାଣ୍ଡ କରୁଛନ୍ତି, ସେମାନେ ପଢ଼ୁଛନ୍ତି କି ନାହିଁ, କଟ୍ ଅଫ୍ ଡେଟ୍ରେ ସେମାନେ କେଉଁଠି ଥିଲେ, ସେ ଅନୁସାରେ ଏଇଟା ସଜାଯାଉଛି। କିଏ ବିଲଙ୍ଗ କରିବେ ମାନେ ଡିପିକୁ, ଡିସପ୍ଲେସ୍ ଫ୍ୟାମିଲିଜକୁ, ଓ କିଏ ପିଏପି ଅଣ୍ଡରରେ ପଡ଼ିବ। ତେଣୁ ସର୍ଭେଟା ତ ପ୍ରାୟ ସବୁ ହେଇକିନା ମାନେ ମ୍ୟାକ୍ସିମମ୍ ଲୋକ ଉଠାଇଛନ୍ତି, କିଛି କିଛି ରହିଗଲା ଡ୍ୟୁ ଟୁ ସ୍ପେଶାଲ ସର୍କମଷ୍ଟାନ୍ସେସ୍। ସେମାନେ ମଧ୍ୟ ମାନେ ଛାଡ଼ି ନାହାନ୍ତି ଜାଗା ଏବଂ ତାକୁ ମଧ୍ୟ ତାଙ୍କର ଜମିଟା ମଧ୍ୟ ଆକ୍ୱିଜିସନକୁ ଆସିନି। ତେଣୁ ଆକ୍ୱିଜିସନ୍ ନ ହେବା ଯୋଗୁଁ ବିନା ଆକ୍ୱିଜିସନରେ କେମିତି ଲୋକଙ୍କୁ ଆମେ ଡିସପ୍ଲେସ୍ ବୋଲିକିରି ଆମେ ଡିକ୍ଲେୟାର କରିପାରିବା, ସେଇ ଚକ୍କରରେ ରହିଗଲା କିଛି। ତେଣୁ ହାୟର ଅଥରିଟିସ୍କୁ ଆମେ ଜଣାଇଛୁ। ଆମର ଆଜିକା ମିଟିଂ ଡିସ୍କସନରେ ମାନ୍ୟବର ମନ୍ତ୍ରୀ ଏସ୍ ଏସ୍ ଡିପାର୍ଟମେଣ୍ଟର ବି ସେ ଆସିଥିଲେ ସ୍ପେଶାଲ ଇନଭାଇଟି, ସେ ମଧ୍ୟ ବହୁତ ବଢ଼ିଆ ଭାବରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଆମର ମାନ୍ୟବର ସାଂସଦ ବିଧାୟକ ଦୁଇ ତିନି ଜଣ, ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ଅଛନ୍ତି, ସମସ୍ତେ ଭାଗ ନେଲୁ। ତେଣୁ ଆଜିକା ଡିସ୍କସନଟା in a way towards a better future, ମାନେ ପ୍ରୋଗ୍ରେସିଭଲି ସେଟା ହେବ ବୋଲି ମୁଁ ଆଶା ରଖୁଛି।
ବହୁତ ଦିନରୁ ଆମେ ଚେଷ୍ଟା କଲୁ ଆରପିଡିସି ମିଟିଂ କରିବା ପାଇଁ, କାରଣ ଏଇଠି ଉତ୍କଳ ଆଲୁମିନିୟମ ଅଛି, ମାତ୍ର ଲୋକର ବହୁତ ସମସ୍ୟା ଅଛି। ଗୋଟେ ତ ନିଯୁକ୍ତି ନାହିଁ, ଚାକିରି ନାହିଁ, ତାଙ୍କ ସିଏସ୍ଆର୍ ଫଣ୍ଡିଂ କେଉଁଠି ସ୍ପେଣ୍ଡ କରେ ସେଇଟା ଜଣାପଡ଼ୁନାହିଁ। ପୁଣି ଥର୍ଡ଼ ଜିନିଷ ଅଛି କି ଦିମୁଣ୍ଡି, ଡିକରଲ, ଲଛଗୁଡ଼ା, ବାକି ପାଇକ କୋପାଖାଲ, ଏଇଗୁଡ଼ାକରେ ବହୁତ କମ୍ପ୍ଲେନ୍ ଆସୁଥିଲା ଲୋକମାନଠୁ କି ଆଗେ ଡିପି କରାଯାଉ, ପଲ୍ୟୁସନ୍ ପ୍ରୋବ୍ଲେମ୍ ଅଛି। ତାପରେ ବିଭିନ୍ନ ଆଲୋଚନା ହେଲା।
5 ଘଣ୍ଟା ଧରି ଆମେ ଆଲୋଚନା କଲୁ, ମାତ୍ର କି ଗୋଟେ ତ ଡାଇରେକ୍ସନ୍ ମିଳିଲା କି ଆମେ CSR ଫଣ୍ଡିଂରେ ଆହୁରି ତାଙ୍କେ ଆମେ ଇନଭଲ୍ଭ କରିବେ ଲୋକ ପ୍ରତିନିଧିକୁ। ଏନଭାୟରନମେଣ୍ଟ ପଲ୍ୟୁସନ୍ ଉପରେ ତାଙ୍କେ କହିଲେ ଆଉଥରେ ଯାଞ୍ଚ କରିବେ, ଗୋଟେ ଜଏଣ୍ଟ କମିଟି ବସିବ। ଦିମୁଣ୍ଡି, ଡିକରଲ, ପୁଣି ଲାଛାଗୁଡ଼ା, ଏଗୁଡ଼ାକ କେମିତି ସ୍ପେଶାଲ କରିକିନା ତାକୁ DP status ଯିବ, ତା ପାଇଁ ଆମେ ଗୋଟେ ତ ରାଜ୍ୟ ସରକାରକୁ ବି ରିକ୍ୱେଷ୍ଟ କରିବୁ, ଆଉ ପୁଣି ଉତ୍କଳ ଆଲୁମିନିୟମ ବି କହିଛୁ କି ଆପଣମାନେ ନିଜ ତରଫରୁ ସେ 4 ଏକର, 6 ଏକର, 10 ଏକର ଲ୍ୟାଣ୍ଡ ଏକ୍ୱାର କରିଦେଲେ ଲୋକର ସମସ୍ୟା ଦୂର ହେବ। ମେଇନ୍ ଜିନିଷ ହେଉଛି ନିଯୁକ୍ତି। ଏଇଠି 80% ଲୋକାଲ ଲୋକ କେମିତି ଚାକିରି ପାଇବେ, ତାର ବ୍ୟବସ୍ଥା କ'ଣ, ତାର ଡେଟା କ'ଣ, ତାର ତର୍ଜମା ହେଲା। ତାଙ୍କେ ଆହୁରି ଡିଟେଲ୍ ସେୟାର କରିବେ। ଆଣ୍ଡ ଫର୍ଷ୍ଟ ପ୍ରାୟୋରିଟି ଯେମିତି ଆମ କାଶୀପୁରବାସୀ, ରାୟଗଡ଼ାବାସୀ, ଓଡ଼ିଶାବାସୀ ପାଇବେ, ତାପରେ ବାହାର ଲୋକ ଚାକିରି ପାଇବେ, ସେ ବି ଆଲୋଚନା।
ପାଞ୍ଚଟା
ଆଜି ହେଇନାହାନ୍ତି। ଏଇଟା ବହୁତ ଇଭେନଲି ଡିସ୍କସନ୍ ହେଲା, ବହୁତ ହିଟେଡ୍ ଡିସ୍କସନ୍ ବି ହେଲା। କିଛି ନା କିଛି ବାଟ ବାହାରିବ। ଦିମୁଣ୍ଡି, ଡିକରଲ ଖାସ କରି ଆକୁ DP କରିବା ପାଇଁ ଆମେ ପ୍ରୟାସ ଚାଲିଛି। ଏଇଟା ପାର୍ଲାମେଣ୍ଟରେ ବି ଉଠେଇଥିଲି। ଆଣ୍ଡ ଏଇଟା ଦେଖିବ, ରାଜ୍ୟ ସରକାରକୁ ଆମେ ଆଲୋଚନା କରିବୁ ତାଙ୍କ ପଲିସି କେମିତି ଚେଞ୍ଜ କରିବା, ଆରଆଣ୍ଡ ପଲିସି। ଆଉ ଗୋଟେ ଜିନିଷ ଯେଉଁ ମେଇନ୍ ଆସିଲା କି ପିଢ଼ି ପରେ ପିଢ଼ି କେମିତି ନିଯୁକ୍ତି ମିଳିବ, ଷ୍ଟେକ୍ ହୋଲ୍ଡର କେମିତି ବନେଇବା ପାଇଁ, ତା ପାଇଁ ଗୋଟେ ଆମେ ପ୍ରୟାସ କରିବୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।